ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଳୋକ 15। ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ, ତଥା ପ୍ରଲୀନସ୍ତମସି ମୂଢ଼ଯୋନିଷୁ ଜାୟତେ। ଅନୁବାଦ: ରଜୋଗୁଣରେ ଅବସ୍ଥାନ କରୁଥିଲା ବେଳେ ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ତାହାହେଲେ ସେ ସକାମ କର୍ମୀମାନଙ୍କ ମେଳରେ ଜନ୍ମ ନିଏ ଏବଂ ସେ ତମୋ ଗୁଣରେ ଅବସ୍ଥାନ କରୁଥିଲା ବେଳେ ଯଦି ମୃତ୍ୟୁବରଣ କରେ, ତାହାହେଲେ ପଶୁ ଯୋନି ପ୍ରାପ୍ତ ହୁଏ। ଭାବାର୍ଥ: କେତେକ ଲୋକଙ୍କର ଏହି ଧାରଣା ଅଛି ଯେ ଆତ୍ମା ମନୁଷ୍ୟ ଯୋନି ଲାଭ କଲେ ଆଉ କଦାପି ନିମ୍ନକୁ ଗତି କରେ ନାହିଁ। ଏହା ଭ୍ରମାତ୍ମକ ଅଟେ। ଏହି ଶ୍ଳୋକ ଅନୁଯାୟୀ ଯଦି ବ୍ୟକ୍ତିର ତମୋଗୁଣ ବୃଦ୍ଧି ଲାଭ କରେ, ତାହାହେଲେ ମୃତ୍ୟୁ ପରେ ସେ ଅଧୋଗତି ଲାଭ କରି ପଶୁ ଯୋନି ପ୍ରାପ୍ତ ହୁଏ। ସେ ସ୍ତରରୁ ତାକୁ ଉନ୍ନତତର ଯୋନି ଲାଭ କରିବା ପାଇଁ ପ୍ରଯତ୍ନଶୀଳ ହେବାକୁ ପଡ଼ିବ। କ୍ରମ ବିବର୍ତ୍ତନବାଦରେ ପୁଣି ମାନବ ଜନ୍ମ ଲାଭ କରିବା ନିମିତ୍ତ ବ୍ୟକ୍ତିକୁ ଉନ୍ନତ ସ୍ତର ଲାଭ କରିବା ପାଇଁ ପ୍ରଚେଷ୍ଟାଶୀଳ ହେବାକୁ ପଡ଼ିବ। ତେଣୁ ଯେଉଁମାନେ ବାସ୍ତବରେ ମାନବ ଜନ୍ମ ପ୍ରତି ଖୁବ୍ ଆଗ୍ରହୀ, ସେମାନେ ଜୀବନରେ ସତ୍ୱଗୁଣ ବୃଦ୍ଧି ପ୍ରତି ଧ୍ୟାନ ଦେବା ଉଚିତ। ବରାବର ସତ୍ସଙ୍ଗ କରି ଏ ତ୍ରିଗୁଣକୁ ଅତିକ୍ରମ କରିବାକୁ ହେବ ଏବଂ କୃଷ୍ଣ ଭାବନାରେ ସ୍ଥିର ହେବାକୁ ପଡ଼ିବ। ଏହା ହେଉଛି ମାନବ ଜୀବନର ଲକ୍ଷ୍ୟ। ନଚେତ୍ ଏପରି ସ୍ଥିର ନିଶ୍ଚିତ କଥା କିଛି ନାହିଁ ଯେ ମାନବ ପୁଣି ମାନବ ଯୋନି ଲାଭ କରିବ। ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଳୋକ 16। କର୍ମଣଃ ସୁକୃତ ସ୍ୟାହୁଃ ସାତ୍ତ୍ୱିକଂ ନିର୍ମଳଂ ଫଳଂ, ରଜସସ୍ତୁ ଫଳଂ ଦୁଃଖಂ ଅଜ୍ଞାନଂ ତମସଃ ଫଳମ୍। ଅନୁବାଦ: ସତ୍ୱଗୁଣରେ କର୍ମ କଲେ ବ୍ୟକ୍ତି ବିଶୁଦ୍ଧ ହୁଏ। ରଜୋଗୁଣରେ କର୍ମ କଲେ ବ୍ୟକ୍ତିକୁ ଦୁଃଖ ଲାଭ ହୁଏ ଏବଂ ତମୋଗୁଣରେ କାର୍ଯ୍ୟ କଲେ ବ୍ୟକ୍ତିକୁ ଅଜ୍ଞାନତା ପ୍ରାପ୍ତ ହୁଏ। ଭାବାର୍ଥ: ସତ୍ୱଗୁଣାଧୀନ ହୋଇ ବ୍ୟକ୍ତି ପୁଣ୍ୟକର୍ମ କଲେ ସେ ବିଶୁଦ୍ଧ ହୁଏ। ତେଣୁ ଯେଉଁ ମୁନି ଋଷିବୃନ୍ଦ ମାୟାମୁକ୍ତ ହୋଇଛନ୍ତି, ସେମାନେ ସୁଖ ଓ ଆନନ୍ଦ ମଧ୍ୟରେ ଥାନ୍ତି। ସେହିପରି ରଜୋଗୁଣାଧୀନ କାର୍ଯ୍ୟର ଫଳ ହେଉଛି ଦୁଃଖପ୍ରଦ। ଭୌତିକ ସୁଖଲାଭ ନିମିତ୍ତ ତୁମେ ଯାହା କିଛି କରିବ, ସେଥିରେ ତୁମେ ନିଶ୍ଚୟ ପରାହତ ହେବ। ଉଦାହରଣ ସ୍ୱରୂପ, ଯଦି ତୁମେ ଏକ ନଭଶ୍ଚୁମ୍ଭୀ ପ୍ରାସାଦ ନିର୍ମାଣ କରିବାକୁ ଇଚ୍ଛା କର, ତାହାହେଲେ ଦେଖିବ ସେ ପ୍ରାସାଦଟି ନିର୍ମିତ ହେବା ପୂର୍ବରୁ ତୁମେ କେତେ ଦୁଃଖ ଭୋଗ କରୁଛ। ଅର୍ଥର ଯୋଗାଡ଼ କଲାବାଲା ଅର୍ଥ ଉପାର୍ଜନ ନିମିତ୍ତ ଖୁବ୍ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏବଂ ଯେଉଁମାନେ ପ୍ରାସାଦ ନିର୍ମାଣର ଦାସ ହୋଇପଡ଼ିଛନ୍ତି, ସେମାନଙ୍କୁ ଅନେକ ଶାରୀରିକ କ୍ଲେଶ ମଧ୍ୟ ସହନ କରିବାକୁ ପଡ଼ିବ। ଏହିପରି ଅନେକ ଦୁଃଖ ଅଛି। ତେଣୁ ଭଗବଦ୍ ଗୀତାରେ କୁହାଯାଇଅଛି ଯେ ରଜୋଗୁଣାଧୀନ ହୋଇ ଯାହା କିଛି କଲେ ବି ନିଶ୍ଚୟ ବିରାଟ ଦୁଃଖ ଭୋଗ କରିବାକୁ ପଡ଼ିବ। ଅବଶ୍ୟ କିଛି ମାନସିକ ସନ୍ତୋଷ ତୁମେ ଲାଭ କରିପାର। ମୋର ଏ ଘର ଅଛି, ବା ମୋର ଏତେ ଟଙ୍କା ଅଛି। କିନ୍ତୁ ଏହା ପ୍ରକୃତ ସୁଖ ନୁହେଁ। ଯେଉଁ ବ୍ୟକ୍ତି ତମୋଗୁଣର ବଶବର୍ତ୍ତୀ ହୋଇ କାର୍ଯ୍ୟ କରେ, ସେ ଅଜ୍ଞାନୀ ଅଟେ ଏବଂ ସେଥିପାଇଁ ତାର ସମସ୍ତ କର୍ମ ଦୁଃଖପ୍ରଦ ହୁଏ। ପରେ ସେ ପଶୁଯୋନି ଲାଭ କରିବା ଦିଗରେ ଆଗେଇବ। ଯଦିଓ ମାୟାର ମୋହିନୀ ଶକ୍ତି ପ୍ରଭାବରେ ସେମାନେ ଜାଣିପାରନ୍ତି ନାହିଁ, ତଥାପି ପଶୁ ଜୀବନ ସର୍ବଦା ଦୁଃଖପୂର୍ଣ୍ଣ ଅଟେ। ବିଚରା ସରଳ ନିରୀହ ପଶୁମାନଙ୍କୁ କଂସେଇଖାନାରେ ବଧ କରିବା ମଧ୍ୟ ତମୋଗୁଣର କାର୍ଯ୍ୟ। ପଶୁ ହତ୍ୟାକାରୀମାନେ ଏକଥା ଜାଣନ୍ତି ନାହିଁ ଯେ ଭବିଷ୍ୟତରେ ସେହି ପଶୁ ସେମାନଙ୍କ ବଧ କରିବା ନିମିତ୍ତ ଏକ ଉପଯୁକ୍ତ ଶରୀର ଲାଭ କରିବ। ଏହା ହେଉଛି ପ୍ରକୃତିର ନିୟମ। ମାନବ ସମାଜରେ ଯଦି କେହି ନରହତ୍ୟା କରେ, ତାହାହେଲେ ତାକୁ ଫାଶୀ ଦିଆଯାଏ। ଏହା ରାଜ୍ୟର ନିୟମ। ଅଜ୍ଞାନତା ଯୋଗୁଁ ଲୋକମାନେ ଏହା ଜାଣିପାରୁନାହାନ୍ତି ଯେ ପରମପୁରୁଷ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଏକ ସମ୍ପୂର୍ଣ୍ଣ ରାଜ୍ୟ ଅଛି। ପ୍ରତ୍ୟେକ ଜୀବ ପରମେଶ୍ୱରଙ୍କର ସନ୍ତାନ ଏବଂ ସେଇଥିପାଇଁ ପରମେଶ୍ୱର ଏପରିକି ଏକ ପିମ୍ପୁଡ଼ିର ହତ୍ୟାକୁ ବି ସହିପାରନ୍ତି ନାହିଁ। ଏଥିପାଇଁ ହତ୍ୟାକାରୀଙ୍କୁ ଦଣ୍ଡଭୋଗ କରିବାକୁ ପଡ଼ିବ। ତେଣୁ ରସନେନ୍ଦ୍ରିୟର ତୃପ୍ତି ବିଧାନ ନିମିତ୍ତ ପଶୁ ହତ୍ୟାରେ ଲିପ୍ତ ହେବା ଏକ ବିରାଟ ଅଜ୍ଞାନତା ଅଟେ। ମାନବ ପକ୍ଷରେ ରସନା ତୃପ୍ତି ନିମିତ୍ତ ପଶୁ ହତ୍ୟା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭଗବାନ ଆହୁରି ଅନେକ ଖାଦ୍ୟ ପଦାର୍ଥ ଯୋଗାଇଛନ୍ତି। ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ମାଂସ ଭକ୍ଷଣ କରିବାରେ ଅଭ୍ୟସ୍ତ ହୁଏ, ତାହାହେଲେ ବୁଝିବାକୁ ପଡ଼ିବ ଯେ ସେ ତମୋଗୁଣରେ ଅଧୀନ ହୋଇ କାର୍ଯ୍ୟ କରୁଛି ଏବଂ ତଦ୍ୱାରା ସେ ତାର ଭବିଷ୍ୟତକୁ ଅତ୍ୟନ୍ତ ଅନ୍ଧକାରମୟ କରୁଛି। ଜୀବହତ୍ୟା ମଧ୍ୟରେ ଗୋହତ୍ୟା ହେଉଛି ଅତ୍ୟନ୍ତ ଗର୍ହିତ କର୍ମ, କାରଣ ଗାଈ ଆମ୍ଭମାନଙ୍କୁ ଦୁଗ୍ଧ ଯୋଗାଇ ସମସ୍ତ ପ୍ରକାର ଆନନ୍ଦ ଓ ସୁଖ ଦେଉଛି। ଗୋହତ୍ୟା ହେଉଛି ଏକ ବିରାଟ ଅଜ୍ଞାନତା। ବୈଦିକ ସାହିତ୍ୟରେ କୁହାଯାଇଛି, ଗୋଭିଃ ପ୍ରଣୀତ ମତ୍ସରଂ। ଏଥିରୁ ସୂଚିତ ହେଉଛି ଯେ ବ୍ୟକ୍ତି ଗାଈ ଦୁଗ୍ଧ ଖାଇ ଆନନ୍ଦ ବା ସୁଖ ଅନୁଭବ କରୁଥିବା ସତ୍ତ୍ୱେ ଯଦି ଗୋହତ୍ୟା କରିବାକୁ ଇଚ୍ଛା କରେ, ତାହେଲେ ବୁଝିବାକୁ ହେବ ଯେ ସେ ଅଜ୍ଞାନତାର ଘନ ଅନ୍ଧକାର ମଧ୍ୟରେ ରହିଅଛି। ବୈଦିକ ସାହିତ୍ୟରେ ଏକ ପ୍ରାର୍ଥନା ଅଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥାତ୍ ହେ ଭଗବାନ, ଆପଣ ଗାଭୀ ଓ ବ୍ରାହ୍ମଣମାନଙ୍କର ମଙ୍ଗଳାକାଂକ୍ଷୀ ଅଟନ୍ତି ଏବଂ ଆପଣ ମଧ୍ୟ ସମଗ୍ର ସମାଜ ଓ ଜଗତର ଶୁଭାକାଂକ୍ଷୀ ଅଟନ୍ତି। ଏ ପ୍ରାର୍ଥନା ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ଗୋ ଏବଂ ବ୍ରାହ୍ମଣମାନଙ୍କର ସୁରକ୍ଷା କଥା କୁହାଯାଇଛି। ବ୍ରାହ୍ମଣମାନେ ହେଉଛନ୍ତି ଦିବ୍ୟ ଜ୍ଞାନ ଶିକ୍ଷାର ପ୍ରତୀକ ଏବଂ ଗାଭୀ ଅତ୍ୟନ୍ତ ମୂଲ୍ୟବାନ ଖାଦ୍ୟର ପ୍ରତୀକ। ମାନବ ସମାଜ ଏକ ଭ୍ରାନ୍ତ ପଥର ପଥିକ ହୋଇଛି ଏବଂ ତଦ୍ୱାରା ନିଜର ଧ୍ୱଂସର ପଥ ପରିଷ୍କାର କରୁଛି। ଯେଉଁ ସଭ୍ୟତା ମାନବକୁ ପରଜନ୍ମରେ ପଶୁ ଜନ୍ମ ଲାଭ କରିବା ଦିଗରେ ଆଗେଇ ନେଉଛି, ସେ ସଭ୍ୟତା ବାସ୍ତବରେ ମାନବ ସଭ୍ୟତା ନୁହେଁ। ଆଧୁନିକ ମାନବ ସଭ୍ୟତା ବାସ୍ତବିକ ରଜ ଓ ତମୋଗୁଣାଧୀନ ହୋଇ ପଥଭ୍ରାନ୍ତ ହୋଇଛି। ଏହା ହେଉଛି ଅତ୍ୟନ୍ତ ଭୟଙ୍କର ଯୁଗ ଏବଂ ପ୍ରତ୍ୟେକ ଜାତି ଏ ସହଜତମ କୃଷ୍ଣ ଭାବନା ବିଧିକୁ ଗ୍ରହଣ କରିବା ଦିଗରେ ଯତ୍ନଶୀଳ ହେବା ଉଚିତ, କାରଣ ଏତଦ୍ୱାରା ମାନବ ସମାଜକୁ ବିରାଟ ବିପଦରୁ ଉଦ୍ଧାର କରାଯାଇପାରିବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।